ମାଛ ବ୍ୟବସାୟୀଙ୍କଠାରୁ ନିଶା ସ୍ପ୍ରେ କରି ଲୁଟି ନେଲେ। କଟକ ତ୍ରିଶୁଳିଆ ଗେଟ୍ ନିକଟରେ ମାଛ ବ୍ୟବସାୟ କରୁଥିବା ଦମ୍ପତି ପବିତ୍ର ବେହେରା ଏବଂ ତାଙ୍କ ପତ୍ନୀ ସୁଷମା ବେହେରା ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ବାଇକ୍ ଆରୋହୀ ନିଶା ସ୍ପ୍ରେ କରି ସେମାନଙ୍କଠାରୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ବାରଙ୍ଗ ପୋଲିସକୁ ସୂଚନା ଦେବା ପରେ ପୋଲିସ ଉଭୟଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଛି। ଉଭୟ ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ ସେମାନଙ୍କର ଚେତା ଫେରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି ପରିବାର।
ସେ ତ୍ରିଶୁଳିଆ ଛକରେ ମାଛ ବେପାର କରୁଥିଲେ, ଚିଙ୍ଗୁଡ଼ି ବେପାର। ସେ ସକାଳୁ ଯାଇଥିଲେ। ସେ ତ କ'ଣ ହେଇଥିଲା, ସାନ ଭାଇ ଆମର ଫୋନ୍ ମାରିଲା, କହିଲା ମାମୁଁ ଭାଇ ଏମିତି ବେହୋସ ହେଇ ପଡ଼ିଛନ୍ତି। ତ ତାଙ୍କୁ ବେହୋସ ହେଇକି ନିଶା ଦେଇକି କ'ଣ ପଇସା ପତ୍ର ଛଡ଼େଇ ନେଇଯାଇଛନ୍ତି। ଚିଙ୍ଗୁଡ଼ି ଅଳ୍ପ ଥିଲା, ତ ସେ 40-50 କିଲୋ ଚିଙ୍ଗୁଡ଼ି ନେଇକି ଯାଇଥିଲେ। ହଁ।
400 ଟଙ୍କା ହେଲେ 4 ଚଉ 16,000 ଟଙ୍କା ପାଖାପାଖି ହବ।
ଆଜ୍ଞା, ସେ 40-50 କିଲୋ। ସେମିତି ଆମେ କେତେ ଥିଲା ଆମେ କହିପାରୁନୁ, ଆମେ ତ ଡ୍ୟୁଟିରେ ଥିଲୁ, ସେ ମାମା ହିଁ ଏକା ଥିଲେ। ଏବେ କିଛି ନାହିଁ ପଇସା। ହଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଇଏ କ'ଣ ଏ ଘଟଣା? କିଏ ତାଙ୍କୁ ନିଶା ସ୍ପ୍ରେ କଲା? ପୋଲିସ ଦୁର୍ବୃତ୍ତଙ୍କ ବିଷୟରେ ପତା ପାଇଲାଣି କି?
ଦେଖନ୍ତୁ ମୁକେଶ, କଟକ ତ୍ରିଶୁଳିଆ ଛକରେ ଦମ୍ପତି ତାଙ୍କର ପ୍ରତିଦିନ ମାଛ ବେପାର କରନ୍ତି। ଆଜି ମାଛ ବେପାର କଲା ସମୟରେ କିଛି ଯୁବକ ତାଙ୍କୁ ଆସିକି କୌଣସି ସ୍ପ୍ରେ କିମ୍ବା କୌଣସି ନିଶା ଶୁଣାଇକି ତାଙ୍କୁ ବେହୋସ କରିଦେଇଥିଲେ ଏବଂ ସେଥିରୁ ତାଙ୍କର ଜିନିଷ ଲୁଟ୍ କରିଦେଇ ପଳେଇଛନ୍ତି। ଯାହା ତାଙ୍କର ପରିବାର ଲୋକ କହିବା କଥା। କେହି କଣ ପ୍ରକୃତ ଘଟଣା ସେମାନେ ତାକୁ ଜାଣିନାହାନ୍ତି। ଟଙ୍କା ନେଇଛନ୍ତି କେତେ ସେ ବି ଜାଣିନାହାନ୍ତି। କହୁଛନ୍ତି 50 କିଲୋ ଚିଙ୍ଗୁଡ଼ି ସେ ଆଣିଥିଲେ ବେପାର କରିବାକୁ, ଅଳ୍ପ କିଛି ଅଛି, ବାକି ଆଉ ଟଙ୍କା ଲୁଟ୍ ହେଇଛି, ଆଉ କିଛି ଜିନିଷ ବି ତାଙ୍କ ପାଖରେ ନାହିଁ। ସେମାନେ ବେହୋସ ହେଇକି ପଡିଥିଲା ବେଳେ ତାଙ୍କୁ ପୋଲିସ ସ୍ଥାନୀୟ ଲୋକ ଉଦ୍ଧାର କରି ଆଣିକି କଟକ ବଡି ମେଡିକାଲରେ ଚିକିତ୍ସା କରୁଛନ୍ତି। ଡାକ୍ତରଙ୍କ କହିବା କଥା ତାଙ୍କର ବର୍ତ୍ତମାନ ହୋସ ଆସିବାକୁ 3 ଘଣ୍ଟାରୁ 4 ଘଣ୍ଟା ଲାଗିବ।
ଆଚ୍ଛା, ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରାଗଲାଣି କି?
ପୋଲିସ ତାର ତଦନ୍ତ ଆରମ୍ଭ କରିଛି, ଯାହା ଜାଣିବା କଥା ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେଇଠି ଗୋଟେ ଝିଅ ପିଲା।